ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ଅଛି ସମସ୍ତେ ଭଲ ହେଇକରି ଥିବ। ଭଗବାନ ଦୟାନୁ ଆମେ ବି ଭଲ ହେଇଛୁ। ଆଉ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ, ଉର୍ମି ସମ୍ବଲପୁରୀ ବ୍ଲଗ୍କେ। ଭିଡ଼ିଓଟା ଏଣ୍ଡ ଯାକ ଦେଖବ। ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବ। ସବସ୍କ୍ରାଇବର କମ୍ ବଢ଼ିଲେ ଭଲ ନାଇଁ ଲାଗେ। ଲାଇକ୍ଟେ ଲେଖା କରବ, ଦେଖିକିରି ଏନ୍ତେ ନାଇଁ ପଲେଇଯିବ। ତ ଦେଖ, ଆଜି ମୁଇଁ ସାରୁ ଥି ନଡ଼ା ରାନ୍ଧମି। କେତେ ମସ୍ତ ଲାଗ୍ସି ତୁନ୍ଟା। ତାର ବାପାର ଫେଭରେଟ୍ ତୁନ୍ ଏ। ତ କେନ୍ତା ରାନ୍ଧସି ଯେ ଚାଲ ଦେଖାମି। ଆଉ ଏଇଟା ମୁଇଁ ଜଗେଇଥିଲି, ମୁଇଁ ମୋର୍ ମା ଘର ନାଇଁ ଯିବାର ଆଗରୁ ଜଗେଇକିରି ଏଇଟା ଯାଇଥିଲି। ତ ମାଖନ୍ ଶାଗ୍ ରାନ୍ଧଲେ ବି ପତ୍ରେ ପତ୍ରେ ଦେଲେ କିନି ମାଖନ୍ ଶାଗ୍ ଭଲ୍ ଲାଗ୍ସି, ସାରୁ ପତର୍ ଗୋଟେ ଗୋଟେ ଦେଲେ। ଆଉ ତାରପରେ ନରା ବି ଯେତେବେଲେ ରାନ୍ଧବ କିନି, ସାରୁ ପତର ନରା ରାନ୍ଧସନ୍ ସେଠି ମାଖନ୍, ସାରୁ, ପାତଲଘଣ୍ଟା, ହେଣ୍ଡୁଆ ଦେଇକିରି। ତ ମୁଇଁ କେନ୍ତା ସାରୁ ନରା ରାନ୍ଧସି, ବହୁତ ଟେଷ୍ଟି ଲାଗ୍ସି ସେଟା। ଚାଲ ତୁମକୁ ବତାମି ଟ୍ରିକ୍ଟା, ତୁମେ ବି ଏନ୍ତା ରାନ୍ଧବ। ଆଉ ତାର ବାପାର ଫେଭରେଟ୍ ତୁନ୍ ଏ। ମୁଇଁ ଯେତେ ଦିନୁ ରାୟଗଡ଼ୁ ଆଇଲିନି କିନି, ହେତେ ଦିନୁ କହୁଛନ୍, କେବେ ରାନ୍ଧବୁ, କେବେ ରାନ୍ଧବୁ କହିକିରି। ତ ଏଇଟା ସାରୁ ନରା ଆନ୍ଲୁ ଆଉ ରାନ୍ଧଲୁ। ମେଘାକେ ବି ଭଲ୍ ଲାଗ୍ସି, ନିମାକେ ବି ଭଲ୍ ଲାଗ୍ସି। ଏନ୍ତା ଏନ୍ତା ତୁନ୍ ଶାଗ୍ ମାନେ ଖାଏସନ୍। ଆଉ ଘରେ ଜଗାଲାଟା କିନି ଜିନିଷ ସାର୍ ସୁପର କିଛି ନାଇଁ, ବହୁତ ବଢ଼ିଆ ଦେହ ଲାଗି। ଯେନ୍ ଜିନିଷ୍ ବି ଘରେ କରିକିରି ଖାଏବ। ଏଛେନ୍ ମାଖନ୍ ଶାଗ୍, ସାରୁ ନରା, ପତର୍, ମୁନଗା ଶାଗ୍ ସବୁ ବାହାରୁଛେ ବାରିଆଡ଼େ। ବୋଲେ 2 ଦିନ 3 ଦିନ ଖାଇଲେ ଖାଇ ହେବା। ଆଉ ଘରର୍ ଜିନିଷ୍ ଖାଇଲେ, ଜଗେଇଥିବଟା ତୁଲିକିରି ଖାଇବ, କେତେ ବଢ଼ିଆ ଲାଗ୍ସି। ଯେନ୍ମାନେ ଜଗେଇଥିବେ ସେମାନେ ଖାଉଥିବେ, ଭଲ୍ ଲାଗ୍ବା। ଆଉ ଏଇଟା ସବକର୍ ଲାଗି ଅଲଗ୍ ଅଲଗ୍ ଖଞ୍ଜା କରାହେବା। ମେଘା କହୁଛେ, ମୁଇଁ କଙ୍କଡ଼ୋ ଭଜା ଖାଇମି। ତ ସେ କଙ୍କଡ଼ୋ କାଟି ସାରିଲାନ। ନିମା, ସରି, ନିମା ହେଇଯାଉଛେ, ନିମାକେ ୟାଦ ଆସିଯାଉଛେ। ତ ମେଘା ଖାଇବା କଙ୍କଡ଼ୋ ଭଜା ଆଉ ମାହି ଖାଇବା ଆଲୁ ଭଜା। ତ ତାକର୍ ଲାଗି କଙ୍କଡ଼ୋ ଆଲୁ ଦୁଇଟା ସାଙ୍ଗେ ଭାଜିଦେମି। ଆଉ ତାର ବାପା ଆନିଛନ୍ ଫ୍ରେଶ୍ କୁନ୍ଦୁରୁ ତୁଲିକିରି, ଗୋଟେ ଗାଁ ଯାଇଥିଲେ ଯେ। ତ ତାକର୍ ଲାଗି ଭଜା ହେବା କୁନ୍ଦୁରୁ। ଆଉ ଫେର୍ ଏଇଟା କରାହେବା ସାରୁ ନରା, ହେଣ୍ଡୁଆ, ପାତଲଘଣ୍ଟା ଦେଇକିରି, ସାରୁ ମାଖନ୍ ଦେଇକିରି। ତ ଏଇଟା ନରାକେ ମୁଇଁ ସବୁ ତାର୍ ସେ ଉପରର୍ ଯେନ୍ ଧାଗା ଥିସି ହିଟେଇକିରି କାଟୁଛେଁ ଏଇଟା। ଆଉ ତାର୍ ପରେ ପତର୍ ବି କାଟିଦେମି, ଆଉ ସାରୁ କାଟିକିରି ଦେମି, ମାଖନ୍ କାଟିକିରି ଦେମି। ତାର୍ପରେ ହେଣ୍ଡୁଆ ପାତଲଘଣ୍ଟା କରିକିରି ସିଝେଇକିରି ଟିକେ ପକାମା। ତ କେନ୍ତା ରାନ୍ଧସି ଯେ ଦେଖାମି ଚାଲ। ଆଉ ତୁମେମାନେ କେନ୍ତା ରାନ୍ଧସ ଯେ ବି କହେବ। ବହୁତ ବଢ଼ିଆ ଲାଗ୍ସି ଏନ୍ତା ସାରୁ ନରା ରାନ୍ଧିକିରି ଦେଖବ ତୁମେମାନେ ବି, ଆଉ କମେଣ୍ଟ ଥି ବତାବ କେନ୍ତା ଲାଗ୍ଲା ଯେ। ଆଉ ତୁମେ ଏନ୍ତା ରାନ୍ଧସ କି ନିଜେ ବି କହେବ। ତ ଢେଟାକେ କାଟି ସାରିଲା ପରେ ଏଇଟା ମେଘା ମାଖନ୍ କାଟୁଛେ ଆଉ ମୁଇଁ ପତର୍କେ ପୁରା ଛୋଟ ଛୋଟ କରି କାଟୁଛେଁ। ଆଉ ତାର୍ପରେ ଟିକେ ଟିକେ ଧୁଇ ଧୁଇକିରି ଭଫାମା। ଥରେ ଧୁଇକିରି ଆନିଛୁ ନରା ପତର୍। ତ ମାଖନ୍କେ ଏମିତି କାଟିକିରି ପକେଇଦେଲା ମେଘା, ନାଇଁ ଧୁଇଥେଇ ବେଲେ ଫେର୍ ଧୁଇଦେଲି ସବୁକେ। ଆଉ ଏଇଟା ସାରୁ ନୂଆଟା ନାଇଁ ଆନିପାରିନ ତାର୍ ବାପା କହିଲେ ବି ଭୁଲି ଭୁଲା ଯାଏସନ୍ କି ନାଇଁ ପାନ୍ ଯେ କି ଜାନିଛେ। ବୋଲେ ପୁରୁଣା ସାରୁ ଜଗେଇଥିଲି ମୁଇଁ, ଗଲା ବର୍ଷଟା ଥିଲା, ତ ସେ ସାରୁକେ ମୁଇଁ ଏଇଟା କାଟିକିରି ଦେଇ ଦଉଛେଁ। ଖଣ୍ଡ ରଖିଥିଲି ରାନ୍ଧବାର୍ ଲାଗି, ଆଉ ବାକି ସବୁ ଜଗେଇ ଦେଇଥିଲି। ଯେନ୍ ବଡ଼ ବଡ଼ ସେ ବୀଜ୍ ଥିସି, ପୋଥି ଯେନ୍ ଟିକେ କହେସନ୍, ଛୋଟ ଛୋଟଟା ରଖିଥିଲି। ଆଉ ମଝିଥି ଯେନ୍ ଥିସି ମୁଡ଼ାଟା, ସେଟିକେ ମୁଇଁ ଜଗେଇ ଦେଇଛେଁ। ହେଟିକେ ଜଗାବ କିନି ବୋଲେ ଭଲ୍ ହେସି। ଆଉ ଏଟା ଜୁହ୍ନା ସାରୁ ଦୁଇ ତିନି ଥର ଧୋଇଦେଲି, ଆଉ ତାର୍ପରେ ସିଝେଇଦେମି। ସିଝାଲା ବେଲେ କିନି ଟିକେ ଡାବ ନାଇଁ, ଫେଫଲ୍ ବାହାରିକିରି ଉପଲି ଯାଏସି, ତ ଖୁଲା ହିଁ ସିଝେଇଦେବ। ତ ମଝି ମଝି ଟିକେ ଟିକେ ସେ ଟିକେ ଘାଣ୍ଟୁଥିବ, ଲଟକି ଯାଏସି, ତ ଘେଙ୍ଗଲ ପାଏନ୍ ବାହାରସି କିନି। ତ ସବୁ ତିଆରି ହେଇଗଲା କଟା ବଛା, ଏଥର ଷ୍ଟାର୍ଟ କର୍ମା ରନ୍ଧା। ଅଧେ ଘୁମରିକିରି ଅଧା ହେଇଗଲାନ। ରୁମ୍ଠି ଯେନ୍ ଗହଲୁଛି ଯେ ଜଲ୍ଦି ରାନ୍ଧମି କହିଲେ ବି ଲେଟ୍ ନ ହେଇଯାଉଛି। ବସି ବସିକିରି ଆରାମସେ କଟା ବଛା କରବ। କୁନ୍ଦୁରୁ ଭାଜ୍ମି, କଙ୍କଡ଼ୋ ଭାଜ୍ମି, ଆଉ ଫେର୍ ସାରୁ ନରା ରାନ୍ଧମି, ଫେର୍ ମାଖନ୍ ଫୁଲ୍ ଜୁଡ଼େଇଛି, ହେଟା କେନ୍ତା କର୍ମି କି ଯେ ଭାବି ବି ନି ହେଇପାରେ। ସବୁ କଟା ବଛା ସରିଲା ଏଇଟା। ଆଉ ଦୁଇ ମା ଆଜି ବସିକିରି କଥା ହେଇ କାଟଲୁ। ରନ୍ଧାବଢ଼ା ଷ୍ଟାର୍ଟ କରସି, 11:30 ନ ଉପରେ ହେଇଗଲାନ। ଆଉ ଯେତେ ଉସରେଇକି କର୍ମି ଭାବସି କିନି ଲେଟ୍ ନ ହେଇଯାଏସି। କାଁ କରବ, ଟପ ଟପ ଗୋଡ଼ ହାତଟା ଉଠବାର୍ ନାଇଁ, କି ଜାନି କାଁ ଲାଗି ଯେ। ଉଠ୍ସି ବେଲେ ଭାବିଥିସି ଜଲ୍ଦି ଜଲ୍ଦି ସବୁ ଉସରେଇ ଦେବି ବୋଲିକିରି, ଲେକିନ୍ ଫେର୍ ହେନ୍ତେ ହେଇଯାଏସି, ଲେଟ୍ ନ ହେଇଯାଏସି। କାଣା ଭାବିଥିବ ଆଉ କାଣା ହେସି, କାଁ କରବ, ଏନ୍ତା ତ ହଉଛେ ମୋର୍ଟା। ତ ଚାଲ ରାନ୍ଧି ଦେସି। ଭାତ ଦାଇଲ୍ ଉତରେଇକିରି ମେଲା ପଡ଼ିଛି ଏମିତି। ଆଉ ଖାଲି ତୁନ୍ ତରକାରୀ ବାକି ଅଛି, ହେଲେ ଫେର୍ କେତେ ବେଲ୍ ହେଇଯାଏସି, କାଁ କରବ। ଦୁଇ ଆଡ଼େ ବସେଇଦେମି, ଗୁଟେ ଆଡ଼େ ସାରୁ ପତର୍ ସେ ନରାକେ ସିଝାମି, ଆଉ ଗୁଟେ ଆଡ଼େ କଙ୍କଡ଼ୋ ଆଲୁ ଭଜା ବସାମି। ପହଲା କୁନ୍ଦୁରୁକେ ଭାଜିଦେମି, ତାରପରେ କଙ୍କଡ଼ୋ ଆଲୁ ଭଜା ବସାମି। ଆଉ କୁନ୍ଦୁରୁକେ ଉଲଚି ଦେମି, ଆଉ କଙ୍କଡ଼ୋ ଆଲୁ ମସଲା ଦେମି କିନି ବେଲେ ଫେର୍ ଚଟୁକେ ଧୋଇବାକେ ଲାଗ୍ବା। ସାଦା କୁନ୍ଦୁରୁ ଭାଜ୍ମି ବେଲେ। ତ କୁନ୍ଦୁରୁ ଖାଲି ସୋରିଷ ମିର୍ଚା ଦେଇକିରି ଭାଜିବୁ କହିଛନ୍ ତାର ବାପା, ମସଲା ଫସଲା ଦେବୁନି କହିଛନ୍। ତ ଖାଲି ସାଦା କୁନ୍ଦୁରୁ ଭାଜ୍ମି ଆଉ ଛୁଆ କହିଲେ ମସଲା ବାଲା କଙ୍କଡ଼ୋ। ତ କୁନ୍ଦୁରୁ ଭଜା ହେଇଗଲା ଦେଖ। ଆଉ ଇଆଡ଼େ ମୋର୍ ପନିପରିବା ବି ସିଝିଗଲାନ। ମାଖନ୍, ସାରୁ ନରା ଆଉ ଲେସୁନ୍ ମିର୍ଚା ଏଟା ତିଆରି କରି ରଖିଲିନ ରାନ୍ଧବାର୍ ଲାଗି, ପତାଲ୍ ବି କାଟିକି ରଖିଲିନ। ଆଉ ସାରୁ ନରା କିନି ସରସରିଆ ପାତଲଘଣ୍ଟା ନା ଦେଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ବସାଲି କୁକୁଡ଼ୋ ଆଲୁ ଭଜା। ଏ ଟିକେ ଭାଜି ହେଇଯିବା, ତାରପରେ ମସଲା ବାଟିକି ଦେମି। ମସଲା ବେଲେ କାଣା କି ଲେସୁନ୍, ପିଆଜ, ଅଦା ଟିକେ ଦେଇକିରି ଟମାଟର ଟିକେ ପକାମି। ମସଲା ମୁସଲି ଟିକେ ବାକି ଦେମି, ବେଶୀ ନାଇଁ ଦିଏ ମସଲା। ଆଉ ଏଇଟା ପିଆଜ, ଟମାଟର, ଲେସୁନ୍, ଅଦା କରି ବାଟିକି ଦେମି।
ଆଉ ଭଲସେ କଙ୍କଡ଼ୋକେ ଲାଲ୍ କରି ଭାଜ୍ମି। ଆଉ ଇଆଡ଼େ ତେଲ୍, ସୋରଷୋ, ମିର୍ଚା ଦେଇକିରି ଲେସୁନ୍ ସରସରିଆ ଦେଇଛେଁ। ଆଉ ମାଖନ୍ ଶାଗ୍, ଏଇ ସାରୁ ନରା ଏଇଟା ମାନକେ କିନି ସୋରଷୋ, ମିର୍ଚା, ଲେସୁନ୍ ଟିକେ ସରସରିଆ ଦେବ କିନି ବୋଲେ ଭଲ୍ ହେସି। ତ ଲେସୁନ୍ ଟିକେ ବନେଇ ଛେଚିକିରି ଦେଇଛେଁ। ଆଉ ଏଛେନ୍ ଶସ୍ତା ବି ହେଇଛେ ଲେସୁନ୍, ଶସ୍ତା ଖାଇବାରେ ଦେହର୍ ଲାଗି ଭଲ୍ କାମ୍ ବି ଦେସି ଲେସୁନ୍ଟା। ତ ଏଇଟା କୋପ୍ଟେ ଲେସୁନ୍କେ ଛେଚିକିରି ଦେଇଛେଁ। ଲେସୁନ୍ କାଟିକିରି ଦେବ ହେତେ ଟେଷ୍ଟ ନା ଆସେ, ଲେସୁନ୍ ଛେଚିକିରି ଦେବ ବୋଲେ ବଢ଼ିଆ ଟେଷ୍ଟ ଆଏସି। ତ ଏଇଟା ସରସରିଆ ଲେସୁନ୍ ହେବା ସାରୁ ନରାଥି। ଏଇଟା ମିର୍ଚା ଲେସୁନ୍ କରି ସରସର ହେଲେ ଭଲ୍ ଲାଗ୍ସି। ଆଉ ପାତଲଘଣ୍ଟା ଆଉ ହେଣ୍ଡୁଆ ସରସରିଆ ରାନ୍ଧବ, ଖଟା ଖଟା ଲାଗ୍ସି, ବଢ଼ିଆ ଲାଗ୍ସି। ଲାଷ୍ଟ ଏଇଟା ହେଣ୍ଡୁଆ ସରିଗଲା ଆମର୍ନ। ପରର ଏଇଟା ଜୁନା ହେଣ୍ଡୁଆ ହେ, ଶୁଖା ହେଣ୍ଡୁଆ କହେସନ୍ ଏଟାକେ। ଆଉ ଗୋଟେ ଅଛି କଞ୍ଚା ହେଣ୍ଡୁଆ ଅଛି, ବାକି ଶୁଖା ହେଣ୍ଡୁଆ ଯେନ୍ କହେସନ୍ ସେଟା ସରିଗଲା। କେତେ ଲୋକ୍ କଟି ହେଣ୍ଡୁଆ ବୋଲି ଜାନବାର୍ ବି ନାଇଁ। ତାରପରେ ଦେଖ, କେତେ ସାରା ପତାଲ୍ ଦେଇଛେଁ। ସରସରିଆ ପାତଲଘଣ୍ଟା ନାଇଁ ହେଲେ ଭଲ୍ ନାଇଁ ଲାଗେ, ଟିକେ ଖଟା ଲାଗଲେ ଯାକର ଭଲ୍ ଲାଗ୍ସି ତୁନ୍ଟା। ତ ହେଣ୍ଡୁଆ ପାତଲଘଣ୍ଟାକେ ପୁରା ଭାଜିକିରି ଶୁଖା କର୍ମି, ତେନେ ଯାଇ ଟିକେ ପକାମି। ଆଉ ଇ ହେଣ୍ଡୁଆ ପାତଲଘଣ୍ଟା ପାଏନ୍ ପାଏନ୍ ଥିଲେ ବି ଭଲ୍ ନାଇଁ ହୁଏ, ଘେଙ୍ଗଲ୍ ତୁନ୍ ନାଇଁ କିନି ବୋଲେ ସେଥି ଯେନ୍ ଘେଙ୍ଗଲିଆ ପାଏନ୍ଟା ଥିସି ସେଟା ପୁରା ଅଲଗେଇ ନାଇଁ ହୁଏ କିନି, ବୋଲେ ହେଥିର୍ଲାଗି ପୁରା ହେଣ୍ଡୁଆ ପାତଲଘଣ୍ଟାକେ ଶୁଖା କର୍ବାର୍ ଯାକେ ଭାଜ୍ମି ଏଇଟାକେ। ଆଉ ତାର୍ପରେ ସେ ସିଝେଇକି ରଖିଛେ ଏଟାକେ ଦେମି। ଯଦି ଜୁହ ପାଏନ୍ ହେଇଯାଇଥିବା ତୁମର୍ ସାରୁ ସିଝାଲାଥି ଦେଟା ବେଲେ ସେ ପାଏନ୍କେ ଉଲଚି ଦେବ, ଘେଙ୍ଗଲ୍ ପାଏନ୍କେ। ଆଉ ଯଦି ଭଲ୍ସେ ପାଏନ୍ ନାଇଁ ଦେଇ କମ୍ ଅଛେ ବେଲେ ନାଇଁ ଉଲଚିଲେ ବି ଚଲ୍ବା, ଟିକେ ଟିକେ ଜଷ୍ଟ ଅଛି ବେଲେ। ମୁଇଁ ପୁରା କଣ୍ଟକେ କଣ୍ଟ ପାଏନ୍ ଦେଇଥିଲି, ନାଇଁନ ମୋର୍ ଥି ପାଏନ୍ ପୁନା ବେଲେ ମୁଇଁ ନାଇଁ ଅଲଗେଇନ। ଆଉ ତୁମର୍ ଥି ବେଶୀ ହେଇଥିବା ବେଲେ ଅଲଗେଇ ଦେବ। ଦେଖ, ବିନା ପାଏନ୍ ଅଲଗେଇକିରି ପକେଇଦେଲି, ଫେର୍ ବି ପୁରା ଲକଠକ୍ ହେଲା। ଆଉ ପତାଲ୍ ଶୁଖା କରବ, ଟିକେ ଟେଷ୍ଟ ବଢ଼ିଆ ଆଏସି। ପାଏନ୍ ପାଏନ୍ ପତାଲର ଟେଷ୍ଟ ଅଲଗା ଆଉ ଶୁଖା ପତାଲର ଟେଷ୍ଟ ଅଲଗା। ଭଜା ବି କରବ, ପତାଲ ଭଜା। ଆଉ ଆମର୍ ଛତିଶଗଡ଼ିଆ ପତାଲ ଭଜା ଯିଏ ବି ଓଡ଼ିଶାରେ ଚାପି ଖାଇଛେ ସେ ଜାନୁଥିବା, ଯେତ୍କି ସୋରଷୋ ହେତ୍କି ମିର୍ଚା ଆଉ ହେତ୍କି ଧନିଆ ପତ୍ର ହେତ୍କି ପତାଲ ପୁରା ବରାବର ଦେବେ ଆଉ ମସ୍ତ ପତାଲ ଭାଜସନ୍। ତନୁଜା ଥରେ ଯାଇଥିଲା ମୋର୍ ସାଙ୍ଗେ, ମୋର୍ ନାନୀର ଝି ଗୁଟେ କେନ୍ତା ତାର ପିଠା ଖୁଆ ହେଲା ସାଙ୍ଗେ ଯାଇଥିଲୁ ବୋଲେ, ହଁ ସରି, ପିଠା ଖୁଆ ହେଇକି ତାଙ୍କର ଏକ୍ସିଆ ସୋର୍ ନାଇଁ ହେବା ବେଲେ ସେ ନାଇଁ କିନି ପତାଲ ଖଡ଼ା ଯାଇଥିଲେ। ସେ ଆଜ୍ ଯାକର ମନେ କରୁଥିଲା ନ, ମତେ କହେ ବଢ଼ିଆ ଲାଗ୍ସି ପତାଲ ଭଜାଟା ଇଆଡ଼େ ଛତିଶଗଡ଼ ଭିତରେ କହିକିରି, ମସ୍ତ ଭାଜସନ୍ ପତାଲ। ତ ଦେଖ, ଆମର ସାରୁ ନଡ଼ା ବି ହେଇଗଲା, ଟିକେ ଫୁଟବା ଏଇଟା, ଶୁଖା ହେବା ଟିକେ। ତାରପରେ ତିଆରି ହେଇଗଲା ସାରୁ ନଡ଼ା ତୁନ୍। ଆଉ ଇଆଡ଼େ କଙ୍କଡ଼ୋ ଆଲୁ ଭଜା ବି ହଉଛି। ଆଡ଼କେ ଟିକେ ଶୁଖିଗଲେ ତୁନ୍ଟା ବି ହେଇଗଲା। ଆଉ ଇଆଡ଼େ ଭଜା ଥିମି ମସଲା ଟିକେ ବାଟିକିରି ପିଆଜ, ଟମାଟର, ଅଦା ସବୁ ବାଟିକିରି ପକେଇଦେଲି। ଭଜାଟା ବି ଟିକେ ମସମସିଆ ହେଇଯିବା। ଆଉ ହେଇଗଲା। ଇଆଡ଼େ ଦେଖ, ଆମର ସାରୁ ନରା, ମାଖନ୍ ସାରୁ ସରସରିଆ ଦେଇକି ରାନ୍ଧବ ହେଣ୍ଡୁଆ ପାତଲଘଣ୍ଟା ବୋଲେ ହେନ୍ତା ହେସି ଆଉ ମସ୍ତ ବି ଲାଗ୍ସି, ମସ୍ତ ଲାଗୁଥିଲା ବି।
ଲାଗୁଛେ ଯେ କହ ନାଇଁ। ଆଉ ସରିଲା ଅଛି ମୋର୍ ରନ୍ଧା ବଢ଼ାଟା। କଙ୍କଡ଼ୋ ଆଲୁ ଭଜା ଟିକେ ମସମସିଆ ଖାଲି ହେବା। ଆଉ ଇଆଡ଼େ ତ ହେଇଗଲା ଆମର୍ ନରା ତୁନ୍ଟା। ସାରୁ ନରାକେ ମୁଇଁ ଏନ୍ତାକି ରାନ୍ଧସି, ସାରୁ, ମାଖନ୍, ହେଣ୍ଡୁଆ, ପାତଲଘଣ୍ଟା, ଲେସୁନ୍, ମିର୍ଚା ସରସରିଆ ଦେଇକିରି। ତ ମସ୍ତ ହେଇଛି ଦେଖ, ଲଟର ପଟର ସାରୁ ନରା ହେଇଗଲା ଏଇଟା। ଇଆଡ଼େ କଙ୍କଡ଼ୋ ଆଲୁ ହେଇଗଲେ ତାରପରେ ରନ୍ଧା ସରିଲା। ଆଉ କୁନ୍ଦୁରୁକେ ଭାଜିକିରି ଅଲଗେଇ ଦେଇଛେଁ, ଯୁଡ଼େ ଭଜା ହେଲା। ଆଉ ଦାଇଲ୍ ଇଆଡ଼େ ମୁଇଁ ପରଝେନି ହେ ରଖିଦେଇଛେ ହେନ୍ତି, ପ୍ରେସର୍ କୁକର୍ ଥୁ ଅଲଗେଇକିରି ଫୁଟେଇକିରି ପହେଲା ପରଝି ଦେମି ଆଉ ନରାକେ ରାନ୍ଧମି ଭାବୁଥିଲି, ପାସରି ହେଇଯାଏସି ଦାଇଲ୍କେ ଅଲଗେଇ ଦେବା ବୋଲେ। ଟିକେ ଯାଉ ପରଝିମି କହିଲେ ଭୁଲି ହେଇଯାଏସି। ଦାଇଲ୍ ଖାଲି ପରଝିବାର୍କେ ବାକି ରହେଲା ଆଉ ଭଜାଟା ଟିକେ ମସମସିଆ ହେଇଯିବା। ତାରପରେ ରନ୍ଧା ସରିଲା। କୁଙ୍କୁଡ଼ ତ ବାପା ନାଇଁ ଖାନ୍, ମାହି ବି ନାଇଁ ଖାଏ, ତ ମେଘା ଖାଇବା କଙ୍କଡ଼ୋ ଭଜା। ଯେ ମେଘା ଟିକେ କଙ୍କଡ଼ୋ ଭଜା କରାହେଇଛି ଆଉ କଙ୍କଡ଼ୋ ସାଙ୍ଗେ ଆଲୁ ଦିଆହେଇଛି, ମାହି ଖାଇବା। ଆଉ କୁନ୍ଦୁରୁ ଖାଲି ତାର ବାପା ଖାଇବେ। ମରିଯିବ ଆମର୍ ଘରେ ଏତେ ଖଞ୍ଜା ଯେ କହନି। ଆଉ ସାରୁ ନରା ମେଘାକେ ତାର ବାପା ଦୁଇ ଲୋକ ମନ ଲାଗୁଥିଲା, ତ ସାରୁ ନରା ରାନ୍ଧମା କହିଲା ମେଘା, ଗୋଟେ କାଟିକିରି ଆଣିଛୁ। ସବକୁ ଗୋଟେ ଗୋଟେ ଅଲଗା ଅଲଗା ମନ ଲାଗୁଥିସି। ଖାଇଲା ଲୋକ ଫରମାଇଶ କରବାର୍ କି କାଣା ଅଛି, କରଲା ଲୋକ ସିନା ବତିଟା ବାହାରି ଯାଉଛେ। ଯେନ୍ ଗରମ ଲାଗୁଛେ ଏଇ ରୁମ୍ ଭିତରେ ନାଇଁ। ମେନ୍ କଥା ହେଲା କିନି ଇ ଛତ୍ ଭିତରେ ନିମୁଜ ଘରେ ଗ୍ୟାସ୍ ନାଇଁ ରଖବାର୍ କଥା। ତାର ବାପାକେ କହୁଛେଁ, ଶୁନନ୍ ନାଇଁ। ଆଉ ଘର ବନାବାର୍ ଲାଗି କହିଲେ କଚର କଚର ବାହାରୁଛେ ଆମ ଘରେ। ଆଉ ମୋତେ କେତେ ଲୋକ ପଚରଉଥିଲେ, କାଁ ଥିଲେ ଯାଇକି କାଁ ଥିଲେ ଯାଇକି ତୁମର ମା ଘରେ ରହିଯାଇଥିଲ ଦିଦି, କାଁ ଥିଲେ ଯାଇକି ରହିଯାଇଥିଲ, କେବେ ନା ଯାଅ ବୋଲିକିରି ମୋତେ କେତେ କମେଣ୍ଟ ଆସୁଥିଲା। ସତ୍ କଥାଟା ୟୁଟ୍ୟୁବ୍ ଥି ସେୟାର କରବାର୍ ନୁହେଁ, ବାକି ଆମେ ଯେତେବେଲେ ଭିଡ଼ିଓ ବନଉଛୁ କିନି ସବୁ ଟିକେ ଟିକେ ଜାଣିଥିବାରେ କାଲ୍କେ ଭୁଲ ଅଭୁଲ ସବୁ ତମେ ମାନେ ଜାନିପାରବ ବୋଲେ କଥା ହେମା, ବସିକି ରହ, କହେମି କାଣା କେନ୍ତା ଏଟା ବତାମି ଭିଡ଼ିଓ ଥି। ମୁଇଁ ତାର୍ ମାନେ କଥାଟେ ପଡ଼ଲା ବୋଲିକିରି ଯାଇଥିଲି, ମୁଇଁ ପିନ୍ଧା ପଟା ବି ଭଲସେ ଧରିକି ନାଇଁ ଯାଇଥାଇ ବୋଲେ ହେଥିଲାଗି ମୋତେ ନାଇଟି ୟୁଜ୍ କରବାର୍କେ ଲାଗ୍ଲା। ଆଉ ମା ଘରେ 12-14 ଦିନ ରହିବ, ମୁଇଁ କେଭେ ନାଇଁ ରହେ ସେନ ବି। ତାର୍ମାନେ ଲୋକ୍ କହିଦେଇथे ମେହେନ୍ଦି ଶାଢ଼ୀ ଯୋଡ଼େ ପିଲା ଘିନିକରି ଦେଇଥିଲେ, ସେଟା ନା ପିନ୍ଧୁଥିଲି ବେଲେ ମତେ ଭଲ୍ ନାଇଁ ଲାଗ୍ଲା ସେ ଶାଢ଼ୀ। ଧରେଇ ଧୁରା ହେଇଗଲା, ଟାଇଟ୍ ଥିବେ ଟିକେ ଫାଡ଼ି ଫୁଡ଼ା ବି ହେଇଗଲା। ବେଲେ ଏନ୍ତାଟା ମାନେ ଗୁଟେ ଗାଁ ଆସିକିରି ପିନ୍ଧବାର୍ଟା ଭଲ୍ ନାଇଁ କହିଲି ମୁଇଁ। ଆଉ ନାଇଟି ମାନଙ୍କୁ ମୁଇଁ ମଗାଲି ଆଉ ନାଇଟି ମାନେ ପିନ୍ଧୁଥିଲି। ବେଲେ ହେଥିର୍ଲାଗି ମତେ ଜଣେ କହିଥିଲେ ବି କମେଣ୍ଟ ଏନ୍ତା। ବେଲେ ଲୋକ୍ ବୁଝନ୍ନି ସିଚୁଏସନ୍ କି ଓହରା ସହରା କମେଣ୍ଟ ଦେସନ୍। ବେଲେ ପ୍ଲିଜ୍ ହେନ୍ତା କମେଣ୍ଟ ମାନେ ନାଇଁ ଦେବେ। କାହାରି ସିଚୁଏସନ୍ ତୁମେ ନାଇଁ ଜାନ୍ବାର୍, କାଁ ହାଲତ ଥିସି ଅଛିଟା। ତାର୍ ଜାଗାନୁ ଠିଆ ହେଇକି ଦେଖ ତ ଯାଇକରି ହେନ୍ତା କମେଣ୍ଟ ଦେବ। ତୁମକୁ ଭିଡ଼ିଓ ଦେଖବାର୍ ଅଛି, ଭିଡ଼ିଓ ହିଁ ଦେଖ, କାହାରି ପର୍ସନାଲ୍ ଲାଇଫ୍ରେ ଇଣ୍ଟରଫେୟାର କରବାର୍ ଦରକାର ନାଇଁନ। ଦେଖ ଭିଡ଼ିଓଟା, ଆମେ କାଣା ସେୟାର କରୁଛୁ, କେନ୍ତା ରହୁଛୁ, କେନ୍ତା ଖାଉଛୁ, କେନ୍ତା ପିଉଛୁ, ସେ ଦେଖୁଛୁ। ଯାହାକେ ଇଣ୍ଟରେଷ୍ଟ ଅଛି ଦେଖ, ଯାହାକେ ନାଇଁନ ନାଇଁ ଦେଖ। ଆଉ ପ୍ଲିଜ୍ ହେନ୍ତା କମେଣ୍ଟ ନାଇଁ ଦେବେ। ଯେତେବେଲେ ତାର୍ମାନେ ମନଟା ଦୁଃଖ ଥିବା, ହେନ୍ତା କମେଣ୍ଟ ପଢ଼ବ ଆଉ ମୁଡ୍ ଖରାପ ହେଇଯାଏସି। ଏନ୍ତା ମତେ ଯେନ୍ 28 ଦିନ ଥିଲି କିନି, ଦିନକୁ ମୁଇଁ କେତେ ଲେଖା ମୋର୍ ଆଁଖ ଦରଦ ଦରଦ ବାହାରୁଥାଏ ମୋ ଛୁଆମାନଙ୍କୁ ଭାବି ଭାବିକିରି। ସେଥିପାଇଁ ହେନ୍ତା କମେଣ୍ଟ ପଢ଼ିଦେବା ବେଲେ କେନ୍ତା ଲାଗୁଥାଏ। ବାକି ମୁଇଁ ସେୟାର ନା କରେ ବୋଲି ଭାବୁଥିଲି, ବାଧ୍ୟ ସେୟାର କରବାର୍କେ ପଡ଼ଲା। କେତେଟା କମେଣ୍ଟ ଅଛି ମୁଇଁ ରିମୁଭ୍ କରୁଛେ, କେନ୍ତା ରହିଥିଲ, କେନ୍ତା ରହିଥିଲ ବୋଲି ମୁଇଁ ସେୟାର ହିଁ କରିଦେସି ଭାବିଲି। ତ ଯାହାକି ପସନ୍ଦ ହେଲା ଭିଡ଼ିଓଟା ଲାଇକ୍ କରବ ଆଉ ଭିଡ଼ିଓକେ ଫୁଲ୍ ଦେଖବ, ଟିକେ ସବସ୍କ୍ରାଇବ୍ କରିଦେବ ଯେନ୍ମାନେ ନୂଆ ନୂଆ ଆସୁଛନ୍, ଚ୍ୟାନେଲ୍ଟା ଆଗକେ ଯିବା। ଆଉ ଏଛେନ୍ ତ ମୋର୍ ଲାଇଫ୍ରେ କିନି କେତେ କଷ୍ଟ ହେବା କହି ନାହିଁ। ଦେଖ, ଛୁଆମାନେ ବଡ଼ ବଡ଼ ହେଲେନ ଆଉ ଧୀରେ ଧୀରେ କମାଇଟା ବି କମା ଯାଉଛି। କାହିଁ ସବୁଦିନ ତାର ବାପା ବି କମେଇ ନା ପାରନ୍, କାହିଁ ତାକୁ 50 ଉପରେ ହେଲାନ। ଆଉ ଦିନେ ଦିନକେ ତାଙ୍କର ହାଲତ ବି ଏଥର ବ୍ଲଡ଼ ପ୍ରେସର୍ ବଢ଼ୁଛି, କାଣା ହଉଛି। ବୋଲେ ଛୁଆମାନେ ଦେଖ ଆଛେନ୍ ଟିକେ କଲେଜ କରୁଛନ୍, ଫେର୍ ପଢ଼ା ବାକି ଅଛି, ଫେର୍ ବିହା କରବାର୍ ଅଛି। ଦିନେ ଦିନକେ ଖର୍ଚ୍ଚଟା ମୋର୍ ଉପରେ ଆସୁଛି। ଆଉ ହେଥିର୍ଲାଗି କହେସନ୍ କିନି ଟାଇମ୍ ଥାଉନ୍ ଥାଉନ୍, ସେ ପାଏନ୍ ଥାଉନ୍ ଥାଉନ୍ ବନ୍ଧା ବାନ୍ଧ କହେସନ୍। ଯେନ୍ ଦିନେ କମାବାର୍ ଥିବା ସ୍ଲୋ ନା କମେଇ ନାଇଁ ପାରଲି। ଆଉ ଏଛେନ୍ ତାର୍ମାନେ କମାମୁ କହିଲେ ବି ଶରୀର ସାଥ୍ ଦେଲେ ତ କମାବ, ତ ହେନ୍ତା ଏ। ତ ଦେଖ, ଭଗବାନ ସେ ସବୁଥିର୍ ଲାଗି ଜନ୍ମ ଦେଇଛେ ବେଲେ ଭଗବାନ କରମ୍ ବି ଦେଇଛେ, ହେତେ ଚିନ୍ତା କରବାଟା ବି ଭଲ୍ ନୁହେଁ। ଗାଏ ଗାଏ ଭାବସି ହେନ୍ତା, ମନଟା ହେନ୍ତା କହେସି, ଗାଏ ଗାଏ ଫେର୍ ଚିନ୍ତା ଲାଗିଯାଏସି। ତ ଯିଏ ଜନ୍ମିଛେ ମାନେ କିସ୍ମତେ ଭଗବାନ ତାର୍ ଲାଗି ଲିଖିଛେନ, ବେଶୀ ଚିନ୍ତା କରବାଟା ଭଲ୍ ନାଇଁ, ଲୋକର୍ ଦେହ ବି ଖରାପ ହେବ।
ଆଉ ଯେତେବେଲେ ବଢ଼ିଆ ବଢ଼ିଆ କମାନି ଅଫର୍ ମାନେ ଆଉଥିଲା, ବଢ଼ିଆ ବଢ଼ିଆ କମାନି ହେଇଥିତା, ହେତେବେଲେ କିନି ମୋର୍ ଶ୍ୱଶୁର ଖାଲି ବିମାର ପଡ଼ୁଥିଲେ। ବେଲେ ଘର୍ ଛାଡ଼ିକିରି ଯାଇ ନା ପାରି କେନ୍ସି ଆଡ଼କେ କମାନି କରି କହ। ତାକୁ ବୁର୍ଲା ସମ୍ବଲପୁର ସବୁବେଲେ ନିଆ ଲାଗୁଥାଏ, ଭର୍ତ୍ତି କରା ଲାଗୁଥାଏ। ବୋଲେ ଇନ ଖାଲି ଘରେ ଥିଲି। ମୋର୍ ଦିଅର୍ ହେତ୍କି ବେଲେ କିଛି ନାଇଁ ଜାନୁଥାଏ। ମୋର୍ ଦେଢ଼ ଶ୍ୱଶୁର ବାହାରେ ଚାକିରି କରୁଥିଲେ, ଜିମ୍ମେଦାରୀ ତାକର୍ ଉପରକେ ଥିଲା। ତ ହେନ୍ତା କରିକିନି କେବେ କମେଇ ନା ପାରଲି ଭଲ୍ସେ। ଆଉ ଏଛେନ୍ କମାନି ଦିନ ଗଲାନ, କାଣା କମାବ? ତ ଥିସି ଦିନଟେ କମାବାର୍, ତ ସେ ଦିନ ଦିନା କମେଇ ପାରି ତ ଇହାଚିନି ଆଉ କାଣା କମାନି ହେବା? ତ ଭିଡ଼ିଓକେ ଇନୁ ରଖୁଛେ। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରବ। ବାଏ।